ବ୍ରହ୍ମପୁର ଠାକୁରାଣୀ ଯାତ୍ରା ନିମନ୍ତେ ପୁରୁଣା ବ୍ରହ୍ମପୁର ସ୍ଥିତ ତ୍ରିନାଥ ମନ୍ଦିର ସାହି ନିକଟରେ ଶ୍ରୀ ବିଶ୍ୱରୂପ ମେଢ଼ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଅର୍ବାନ ବ୍ୟାଙ୍କ ସଭାପତି ଶ୍ରୀ କେ ମୁରଲୀ ମୋହନ, ବିଜୁ ଜନତା ଦଳ ଛାତ୍ର ସଭାପତି ଶୋଭନ ନାୟକ, ସମାଜସେବୀ ସତ୍ୟ ପାତ୍ର, ସମାଜସେବୀ ଜୟଶଙ୍କର ସାହୁ, ବିଶ୍ୱରୂପ କମିଟି ବୃନ୍ଦ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସନ୍ଧ୍ୟା ଆଳତୀ କାର୍ଯ୍ୟ ସମ୍ପାଦନ କରିଛନ୍ତି। ବ୍ରହ୍ମପୁରରୁ ବେଣୁଧର ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆସ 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 ଆସ, ଚାଲ ମା ଚାଲ, ଚାଲ ଚାଲ।
ବ୍ରହ୍ମପୁର ସହରରେ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଅନୁଷ୍ଠାନ ଆରମ୍ଭ ହୋଇଯାଇଛି। ଆମର ଓଲ୍ଡ ବ୍ରହ୍ମପୁର ତ୍ରିନାଥ ମନ୍ଦିର ଛକଠାରେ ବିଶ୍ୱରୂପ ଆରମ୍ଭ ହୋଇଛି। କମିଟି ବୃନ୍ଦ ଏବଂ ସାହି ବାସିନ୍ଦା ତାଙ୍କ ପାଖକୁ ଯାଇକି ମୁଁ ତାଙ୍କ
ଆମର ଇଏ ମେଢ଼ ହେଉଛି 16 ବର୍ଷ ହେଲା। ମେଢ଼ ଆମର 16 ବର୍ଷ ହେଲା। 40 ଫୁଟ ଉଚ୍ଚା, ଆମର 32 ଫୁଟ ଲମ୍ବା ମେଢ଼। ଆଉ ସାଇ ବାସିନ୍ଦା ଧରିକିରି ମେଢ଼ ଆମର ଅନୁଷ୍ଠାନ ଚାଲିଛି। ଆଉ ମାଆଙ୍କୁ ଆରାଧନା କରୁଛୁ, ମା ଆଉ ସାରୁନାହାନ୍ତି ଆମର। ଆଉ ବିନୀତ ଅନୁରୋଧ କରିକି ଆମେ ମା ଆମେ ଅନୁରୋଧ।
ଜୟପୁର ଆସୁଛୁ। ଏଇଟା ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଆପଣ ଆସୁଛନ୍ତି କୋଉ ହିସାବରେ?
ମୁଁ ଏଠିକେ ରହୁଥିଲି, କିନ୍ତୁ ବିଗତ 10 ବର୍ଷ ହେଲା ଜୟପୁର ଯାଇ ରହୁଛି। କିନ୍ତୁ ପ୍ରତ୍ୟେକ ଯାତ୍ରାରେ ମୁଁ ପ୍ରସ୍ତୁତ ରହୁଛି ବ୍ରହ୍ମପୁର ଆସୁଛି।